ଆର୍ ଜି କର ମେଡିକାଲ କଲେଜ କଲିକତାର ସଂଗଠିତ ହୋଇଥିବା ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣା ସମ୍ପର୍କରେ ଆପଣମାନେ ଅବଗତ। ଏହି ଲୋମହର୍ଷଣକାରୀ ଘଟଣା ସାରା ଭାରତକୁ ଦୋହଲାଇ ଦେଇଛି। ଦେଶର ପ୍ରତ୍ୟେକ ଜନସାଧାରଣ ଆଜି ମର୍ମାହତ। ସିବିଆଇ ଏବଂ ପଶ୍ଚିମବଙ୍ଗ ପୋଲିସ ଏପର୍ଯ୍ୟନ୍ତ ଦୋଷୀମାନଙ୍କୁ ଗିରଫ କରିନାହାନ୍ତି। ଏପରିକି ଯେଉଁ ସବୁ ପ୍ରଭାବଶାଳୀ ବ୍ୟକ୍ତି ଏହି ଘଟଣା ପଛରେ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଉ ନାହିଁ, ବରଂ ଗଣତାନ୍ତ୍ରିକ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ ଆକ୍ରମଣ କରାଯାଉଛି। ବର୍ତ୍ତମାନ ସାରା ଦେଶରେ All India Residents and Junior Doctors Joint Action Forum ତରଫରୁ ସମସ୍ତ ମେଡିକାଲ କଲେଜରେ ଆନ୍ଦୋଳନ ଚାଲିଛି। ଏହି ଆନ୍ଦୋଳନ ସମର୍ଥନରେ SCB ମେଡିକାଲ କଲେଜ Junior Doctors Association ତରଫରୁ ମଧ୍ୟ ଆନ୍ଦୋଳନ ଚାଲିଛି। ଦାବି କ୍ଷେତ୍ରରେ ବିଳମ୍ବ ହୋଇଥିବାରୁ ଆମେ ବାଧ୍ୟ ହୋଇ ଜରୁରୀକାଳୀନ ସେବା ଛାଡ଼ି କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇ ରଖୁଛୁ। କେବଳ ଦାବି ପୂରଣ ଏସ୍ସିବି ନୁହେଁ, ଓଡ଼ିଶାର ଅନ୍ୟାନ୍ୟ ମେଡିକାଲ କଲେଜରେ ଏହି ଆନ୍ଦୋଳନ ଚାଲୁ ରହିଛି। ଆମର ଏହି ନ୍ୟାୟସଙ୍ଗତ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ ଦାବିଗୁଡ଼ିକ ହେଲା: ଆର୍ ଜି କର ମେଡିକାଲ କଲେଜ ଗଣଦୁଷ୍କର୍ମ ଏବଂ ହତ୍ୟା ମାମଲାର ସ୍ୱଚ୍ଛ ଏବଂ ନିରପେକ୍ଷ ତଦନ୍ତ କର। ଅପରାଧରେ ସମ୍ପୃକ୍ତ ସମସ୍ତ ଅପରାଧୀଙ୍କୁ ତୁରନ୍ତ ଗିରଫ କର। ଆର୍ ଜି କର ମେଡିକାଲ କଲେଜର ଡାକ୍ତରମାନଙ୍କ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ ଆକ୍ରମଣ କରିଥିବା ଅପରାଧୀମାନଙ୍କ ବିରୋଧରେ ଦୃଢ଼ ଶାସ୍ତି ବିଧାନ କର। ଡାକ୍ତର ଏବଂ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ସୁରକ୍ଷା ପ୍ରଦାନ କର। ଏସ୍ସିବିର ଭିତ୍ତିଭୂମିର ବିକାଶ କର। ମହିଳା ଡାକ୍ତରମାନଙ୍କ ରାତ୍ରିକାଳୀନ ଡ୍ୟୁଟି ସମୟରେ ସ୍ୱତନ୍ତ୍ର ସୁରକ୍ଷା ଦିଅ। ସମସ୍ତ ଡାକ୍ତର ଭୟଶୂନ୍ୟ ଭାବେ କାର୍ଯ୍ୟ କରିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କର। କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।